ଅତୁଳନୀୟ ତ୍ୟାଗର ପ୍ରତୀକ ରାଜର୍ଷି ନବକୃଷ୍ଣ ଚୌଧୁରୀ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ, ସମଗ୍ର ଓଡ଼ିଶାକୁ ନିଶାମୁକ୍ତ ମଦମୁକ୍ତ କରିବାର ଆଇନ, କୁସଂସ୍କାର ଆଇନ, ଏତେ ଜନକଲ୍ୟାଣକାରୀ ଆଇନ ଅଛି, ତାର ଯେ ପ୍ରଣେତା, ଜୀବନରେ ଓଡ଼ିଆମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ପରିବାର ସହ ପୁଣ୍ୟାତ୍ମା ପୁଣ୍ୟ ଶ୍ଲୋକ ନବକୃଷ୍ଣଚୌଧୁରୀଙ୍କର ଆଜି 121ତମ ଜୟନ୍ତୀ ଅବସରରେ ପୂଜ୍ୟପୂଜାସଂସ୍କୃତିସୁରକ୍ଷାଅଭିଯାନ ଆନୁକୂଲ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭା, ଜୟନ୍ତୀ କାର୍ଯ୍ୟକ୍ରମ, ତାଙ୍କରି ମାଧ୍ୟମରେ ଆଜି ଆମେ ଓଡ଼ିଶା ସରକାରକୁ, ଓଡ଼ିଶାବାସୀ ଏକ ମଦମୁକ୍ତ ଓଡ଼ିଶା ଗଠନ ହିଁ ପୁଣ୍ୟାତ୍ମା ନବକୃଷ୍ଣଚୌଧୁରୀଙ୍କର ଅମ୍ଳାନ ଅମୃତ ସ୍ମୃତି ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏଇ ଆପଣମାନଙ୍କ ମାଧ୍ୟମରେ ଏଇ ଦାବି ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାର ରଖି ତାଙ୍କର ଅମୃତ ଅମ୍ଳାନ ସ୍ମୃତିକୁ ପୁନଃ ଜଣାଉଛୁ କୋଟି କୋଟି ପ୍ରଣାମ।